ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧି ଗୁଧା କରି ଆଇଲି। ଗାଧି ଗୁଧା କରି ଆସି ସାରିଲା ପରେ ପୂଜା ପୂଜି ଟିକେ କଲି କହ ତ, ଆର୍ ଲାଗି ପଡ଼ଲି ରନ୍ଧା ବଢ଼ାରେ। ନାସ୍ତା ନୁସ୍ତି କିଛି ନାଇଁ ବନାବାର୍। ଏଇଟା ଭାତ ଆର୍ ଦାଏଲ୍ ବସେଇଛେଁ। ଦାଏଲ୍ ଲଗାମି କହ ତ, ଦାଏଲ୍ ପାଏନ୍ ବସା ହେଇଛେ ଆରୁ ଚାଉଲ୍ ଦୁଇଟା ଲଗେଇ ଦେଇ ସାରିନ, ହେଟା ଭାତ ବସା ହେଇଛେ ହେଲା। ମୁଇଁ ଏଇଟା ଦାଏଲ୍ ଦୁଇଟା ଲଗାମି। ଆଜ୍ଞା କହିଲେ ମୁଇଁ ଗରମ ଭାତ ଖାଇକି ଯିମି ବୋଇଲେ, ଠିକ୍ ଅଛି, ତାହେଲେ ମୁଇଁ ରାନ୍ଧି ଦଉଛେଁ ବୋଇଲି, ଆର୍ ରାନ୍ଧିଦେଲି। ଆଉ ଝିଅକୁ ଟିକେ ରାନ୍ଧିଥିବୁ ଯେ ମୁଇଁ ବେଲାକେ ବି ଖାଏମି, ସେନେ ନେଇକି ଯିମି, ମତେ ଟିଫିନ୍ରେ ଦେଇଥିବୁ ବୋଲି କହିଲେ ମତେ ହେଲା। ଯେ ମୁଁ କହିଲି ସେମାନଙ୍କୁ, ଇହାଦେ ରାନ୍ଧିକିରି ଯଦି ଟିଫିନ୍ ଭିତରେ ତମେ ଭରିକି ନେଇକି ଯିବ ବୋଲେ ସେତେବେଳେ କେନ୍ତା ହେଇଥିବା ତାର ଅବସ୍ଥା, ଫେର୍ ଖରା ହଉଛି ଇଆଡ଼େ, ଭଲ୍ ନାଇଁ ଲାଗେନ ସେଟା ବୋଲି କହିଲି। ମୁଁ ବେଲାକେ ରାନ୍ଧି ଦେଇଥିମି ବୋଲେ ଆଇବ, ଆରାମସେ ନେଇକି ଯିବ। କେତେ ବେଲ୍ ଲାଗ୍ବା ଯିବାର ଆଇବାର୍ ଲାଗି? ଗାଡ଼ିରେ ପଲେଇବ, ସାଙ୍ଗେ ସାଙ୍ଗେ ନେଇକିରି ପଲାବ ଆର୍ ଖାଇବ ନ ପଛେ ବୋଇଲି ମୁଇଁ ସେନା। ବୋଇଲେ ଗ୍ରାହକ ଛାଡ଼ିକିରି ଆଇମି କେଁ? ଗ୍ରାହକ ଦେଖ ଗୁଟେ ଆଇବା କିନି ଆର୍ ଗୁଟେ ଆସିକି ଫେର୍ ଠିଆ ହେଇଥିବାନ। ଲୋକ୍ ଗ୍ରାହକ ଯେତେବେଳେ ଆସନ୍ କେତେ ଆସନ୍, ନହେଲେ ଖାଲି ହେଇଥିସି ମୋର୍ ଦୋକାନ ବୋଲିକିରି କହୁଥାନ୍। ଠିକ୍ ଅଛି ବୋଇଲି। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ, ଯଦି ବି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା କିନି ସକାଳୁ କେତେ 9, ହଁ, 9 ବାଜିଛି। ଆର୍ ଇହାଦେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। କାଁ ହେଲା କହେମି କେଁ, ଆଜ୍ଞା ଭାତ ନେଇକି ଯିବେ। ସେମାନେ ରୁଟି ରୁଟା ଖାଇକିରି କିନି ତାଙ୍କ ଦେହ ଟିକେ ପୁରା ବିଗିଡ଼ି ଯାଇଛି। କେନ୍ତା ବୋଇଲେ ସେମାନେ ଦେଖ, ରୁଟି ଖାଇବ କେତେ ହେଲେ ଆମର କାଣା ଭାତ ଦୁଇଟା ଦିନ ବେଲେ ଖାଇଲେ ଗୋଟେ ଅଲଗା ଲାଗ୍ସି। ରାତି ବେଲେ ରୁଟି ପଛେ ଖାଇପାର, କିଛି କଥା ନାହିଁ, ବାକି ଦିନ ବେଲେ ଟିକେ ଭାତ ଖାଇବାର୍ କଥା। ବୋଇଲେ ସେମାନେ କାଁ କରନ୍, ଇନେ ଖାଇଦିଅନ୍ ଭାତ ଦୁଇଟା, ଆଉ ଯେନ୍ 11 ବଜେ ଖୁଅନ୍, ତାପରେ ଯନ୍ ହେଲା। କେତେବେଳେ ମୁଇଁ ରୁଟି ଟିକେ ବନେଇଥିସି, ଆଉ କେନ୍ ଦିନ କେନ୍ତା ନାଇଁ ପାରିଲେ ହେନ୍ତି ବି ପଲେଇ ଯାନ୍। ବୋଇଲେ ସେଥିର୍ଲାଗି ବୋଲିକିରି କିନି ତାଙ୍କୁ ଟିକେ ଏସିଡ଼୍ ହେଇଯାଇଛି। ଏଇଟା ହେଲାନ ଆଜି 4 ଦିନ ହେଇଗଲାନ ଆଜିକେ। ବୋଇଲେ ଆଜି ଦୋକାନ ଖୋଲି ଯିମି ବୋଲି କହିଲେ, ଆଉ ହେଟା ଯାଇଛନ୍ ସେମାନେ ବଜାରକେ। ବଜାରରୁ ଆଇଲେ ଯାଇକି ଦୋକାନ ଖୋଲି ଯିବେ। ଆଉ ଚନା ଚୁନି ବି ମୁଇଁ ସିଝେଇ ଦେଇ ସାରିନ, ଆର୍ ଗୁଟେ ଆଡ଼େ ଭାତ ଆଉ ଗୁଟେ ଆଡ଼େ ଦାଏଲ୍ ବସେଇ ଦେଇଛେଁ। ଥରେକେ ରାନ୍ଧିଦେଇଛେଁ କହ ତ, କେତେ ଫେର୍ ଥରକେ ଥରେ ରାନ୍ଧୁଥିମି ବୋଲିକିରି ଥରେକେ ରାନ୍ଧିଦେସିଁ ବୋଇଲି, ଆଉ ଏଟା ଥରେକେ ନଖା ବସେଇ ଦେଇଛେଁ। ସେମାନେ ଗୁଡ଼ାଦୁ ଖାଇବେ ଆଉ ଗୁଡ଼ାଦୁ ନେଇକି ଯିବେ, ଆର୍ ଗୁଡ଼ାଦୁ ଯେନ୍ଟା ରହେବା ମୁଇଁ ଖାଇମି ଆଉ। ବୋଇଲେ ହେଟା ବସେଇ ବସେଇ ଦେଇଛେଁ। ଆନିନି ତ ଶୁଇଛି ତାହେଲେ ନାଇଁ ଉଠବାର୍, ଶୋଇ ପଡ଼ିଛେ ସେ। ନାସ୍ତା ନୁସ୍ତା ଆଜି କିଛି ନାଇଁ ବନେଇ। ମୁଁ କହିଲି ଆଜ୍ଞାକେ ଆଣିକିରି ଆଇବ ଇଟଲି ଟିକେ, ଇଟଲି ନିନି ନାଇଁ ଖାଇବା 2-3 ଦିନ ହେଲାନ, ଆଉ ଆଣିଦେବ ବୋଲିକି କହିଲି। ବୋଇଲେ ହେଟା ଫେର୍ ଯାଇଛନ୍ ସେମାନେ ଆଣିକିରି ଆଇବେ, ବଜାର ଯାଇଛନ୍, ସାଡ଼ୁ ଆଇଲା ବେଲେ ଆଣିକିରି ଆଇବେ। ଏଇଟା ହିଁ କଥା, କଣ କର୍ମା କହ। ଆର୍ ଇଥର କିନି କେନ୍ତା କିଏ ଜାନେ। ଦେଖ, ଯେନ୍ ଦିନ ନୂଆ ବର୍ଷ ହେଲା ନା, ସେଦିନ ହିଁ ନିନିର ଦିହି ଠିକ୍ ନାଇଁ ହେଲା। କେନ୍ତା ହେଲା, ଜର୍ ହେଇଗଲା ନିନିକେ, ଜର୍ ହେଇଗଲା। ସେଦିନ ଫେର୍ ଗଲୁ ହସ୍ପିଟାଲ୍କେ, ତାକେ ଉଷ ଉଷା ଆନ୍ନୁ, ଖୁଆନୁ। ଦାଁତ ହେଲା ଦୁଇ ସାଇଡ଼୍, ଦୁଇ ସାଇଡ଼୍ ଦାଁତ ହେଲା, ସେଦିନ ଜର୍ ହେଇଗଲା। ତାର୍ ପରେ କିନି ଆଜ୍ଞାକର୍ କେତେଲେ ଆଁଖ୍ ହେଟା ଲାଲ୍ ହେଇଗଲେ, ସେ କାଣା କାଣା ଲାଗି ହଉଛି ଯିବ କି ଜାନେ। କେତେଲେ ଏସିଡ଼୍ ହେଇଯାଉଛି, କେତେଲେ ଅଣ୍ଟା ଚୁଛି, କେତେଲେ ପେଟ୍ ଚୁଛି, ଏନ୍ତା ହେଇ ହେଇକିରି 2 ମାସ୍ ପୁରା ହେଇଗଲାନ ଆମର୍ ଦୁକାନ ବୋଲେ ଠିକ୍ସେ ଖୋଲି ନାଇଁ ପାର୍ବାର୍ ଆମେ ହେଲା। 15 ଦିନ ଯାକ ଖୋଲୁଥିମୁ, ଆର୍ ହେନ୍ତା 15 ଦିନ ଯାକ ବନ୍ଦ ରହୁଥିବା, ହେନ୍ତା ଏକା ହେଇଛି। କାଁ କର୍ମା କହ, ସବୁବେଲେ ସମାନ ବି ନାଇଁ ଥାଏ। ଦିହି ପାଏନ୍ କଥା କିଛି ଗ୍ୟାରେଣ୍ଟି ନାଇଁନ, କେତେବେଲେ ଭଲ୍ ଥିବ ତ କେତେବେଲେ ଖରାପ। କାଁ ହେଲା କହ ତ, ଆମେ ଯାଇଥିନୁ ହେଦିନ ଦେଖି, ଆମେ ଦେଖି ଯାଇଥିନୁ ମନ୍ଦିର ପ୍ରତିଷ୍ଠା। ହେଦିନ କାଁ ହେଲା, ସେନେ ପ୍ରସାଦ ନାଇଁ ଦେସନ୍, ଅରୁଆ ପ୍ରସାଦ ବୋଇଲେ ସେଟା ଟିକେ ଇମାନେ କାଁ ହେଲା, ବେଲାକେ ରହିଲେ, ଇନୁ ଯେନ୍ ଖାଇକି ଯାଇଥିଲେ 11 ବଜେ ହେଟାନ, ତାପରେ ବେଲା ସାରା ଭୋକେ ଥିଲେ। ଯେତେ ବି ଚନାଚୁନି ଯାହା ଟିକେ ଖାଇଲେ ଛାଡ଼ ତ ଖାଇସନ୍, ବାକି ଯେ ଭୋକିଆ ଥୋଡ଼ି ନା କିଏ ରହବା ହେନ୍ତା କଥା। ବୋଇଲେ ତାପରେ ଗଲେ ପ୍ରସାଦ ଟିକେ ଖାଇଦେଲେ, ବୁଲି ବୁଲା ଖାଇଲେ, ପ୍ରସାଦ ଟିକେ ଖାଇ ଖୁଆ ଦେଲାକେ ବୋଲଛେ ପୁରା ସେ ଭାତ ଭୋଜିରଟା କେନ୍ତା ହେବା, ପୁରା ଟାଣ୍ ଟାଣ୍ ଚାଉଳ ଚାଉଳ ହେଇଥିଲା ଯେନ୍ତା, ସେଟା ଖାଇଦେଲାକେ ବୋଲଛେ ପୁରା ଆଉ ନାଇଁ କହନ, ପେଟ୍ ପୁଟା ଚିଆଁଲା। ରାତି 12 ବଜେ ପୁରା ଯାଇ ପୁରା ଚାଲି ଠିକ୍ସେ ଚାଲି ବି ନାଇଁ ପାରୁଥାଇ, ପୁରା ଏନ୍ତା ହେଇଯାଉଥିଲେ, ଏନ୍ତା ପୁରା ଫାଲିକେ ଏନ୍ତା ଥାନ। ବୋଇଲେ ତାପରେ ଗଲେ ହସ୍ପିଟାଲ୍କି, ହସ୍ପିଟାଲ୍ରେ ଗଲେ, ଔଷଧ ଦେଲେ, ସେ ଦୁଇଟା ମେଡ଼ିସିନ୍ ଦେଲେ ସେଟା, ଗୋଟେ ଖାଲି ପେଟେ ଖାଇବ ବୋଲିକରି, ଆଉ ଗୋଟେ ଯେନ୍ଟାକି ପେନ୍ କିଲର୍। ବୋଇଲେ ସେଟା ଖାଇଲାକେ ଟିକେ ଦରଦ କମିଗଲା। ଫେର୍ ସକାଳ ପାଲାକି ଯେନ୍ଟାକି ସେଟା ହେନ୍ତା ହେନ୍ତା ହେଇକରି କିନି ତାପରେ ଏଇଟା ହେଇଗଲାନ ଆଜିକେ 4 ଦିନ ସେ ଏସିଡ଼୍ ହେଇକିରି ହେଲା। କେବେ ଛାଡ଼ବା କିଏ ଜାନେ। ସେ ଔଷଧ ଉଷା ଫେର୍ ଘାଏ ଗଲେ ଆନଲେ, ଆଉ ଗୋଟେ ଡକ୍ଟର ଦେଖେଇକିରି, ସେଟା ବି ନାଇଁ କାମ ଦେଲା। ଫେର୍ ଘାଏ କାଲିକା ଗଲେ ଆନଲେ, ସେଟା ଖାଉଛନ୍ ଯେ ଟିକେ ଆଜିକା ଭଲ୍ ଲାଗିଛେ ବୋଲି କହୁଛନ୍, ଆଉ ଦୁକାନ ଖୋଲିଛେ ବୋଲି ବାହାରୁଛନ୍। ଏଇଟା ହିଁ କଥା, ଦୁଃଖେ ସୁଖେ ଚାଲିଛି ଜୀବନ, କାଁ କର୍ମା କହ। ଠିକ୍ ଅଛି, ଫେର୍ ପଛେ କଥା ହେମା। ଯାଏସି ମୁଇଁ କାମ କବାର୍ କରିଦେମି ଜଲ୍ଦି ଜଲ୍ଦି, ନିନି ଶୋଇଲା ଭିତରେ କହ ତ, ଉଠି ପଡ଼ିଲେ ମୋତେ ହଇରାଣ କର୍ବା। ଦେଖୁନ୍, ଏଇଟା ମୁଇଁ ଦାଏଲ୍ ପୁରା କେତେବେଲେ ବସେଇଛେଁ, ଫିର୍ ବି କିନି ସିଝବା ନାଇଁ। ହେ ଦାଏଲ୍ ଟିକେ ଭଲ୍ କରି ସିଝେ ନାଇଁ, ଆରୁ କିନି ସିଝେଇଥିଲେ ବି କିନି ସେ ଡକ୍ ଟକ୍ ଦେଖୁଥିଲା କାଁ ବୋଲବ, ହେନ୍ତା ଦିଶୁଥିସି। ବିଲେ ନାଇଁ ତାର୍ ମାନେ ହେଲା। ଯେନ୍ତା ଆମର୍ ମୁଗ୍ ଦାଏଲ୍, ରାହେଡ଼୍ ଦାଏଲ୍ ପୁରା ବିଲି ଯାଏସି, ହେନ୍ତା ଏଇଟା ବିଲେ ନାଇଁ, ଏ ଦାଏଲ୍ଟା ହେନ୍ତା ହେସି। ଆଉ ଏଇଟା ଆଜ୍ଞାକେ ଇଟଲି କହିଥିଲି, ଇଟଲି ଆନିଦେଇଛନ୍, ନିନିକେ ଖୁଆମି କହ ତ। ସେ ନିନି କିନି 3-4 ଦିନ ହେଲାନ ନାଇଁ ଖାଇବାର୍ ଇଟଲି ଟିକେ ଯେ ବେଲେ ତାକେ ଟିକେ ଭର୍ତ୍ତି ସୁର୍ତ୍ତି ଖୁଆମି। ଆର୍ ଘରେ କିନି ବିସ୍କୁଟ୍ ଟିକେ ଖାରେ ବୋଇଲେ ନାଇଁ ଖାଏ ହେଲା। କେନ୍ତା ଯାହ ଖାଉଥିଲା ବିସ୍କୁଟ୍ ଟିକେ, ଏବେ ଖାଏବାନି ବିସ୍କୁଟ୍ ବି। କେନ୍ତା ମନେ କର ପୁରା ଡବାଟାକୁ ଡବେ ଭରା ହେଇଛି। ଆର୍ ଯଦି ଗାଈକେ ଦେଖାଲା କିନି ତରସର ଆଏବା ଆର୍ ବିସ୍କୁଟ୍ ଦେ, ବିସ୍କୁଟ୍ ଦେ ବୋଲି କହୁଥିସି। ଦେଖୁନ୍, ତାପରେ ମୋର୍ ଦାଏଲ୍ ଦୁଲା ହେଇଗଲା, ଭାତ୍ ବି ହେଟା ଗାଲି ଦେଇ ସାରିଲିନ। ତାର୍ପରେ ଏଇଟା ମୁଇଁ ଦାଏଲ୍କେ ପରଝି ଦଉଛେଁ, ଦେଖିପାରୁଥିବେ। ଇହାଦେ କିନି କାମ୍ କବାର୍ ଆରମ୍ଭ ହେଇଯାଏସି। କେନ୍ତା ବୋଲେ କହ ତ, ଆଜ୍ଞା ଆସିଗଲେ କିନି ତାମାନେ ସବୁ ତାକର୍ ଚଟନି ବଟା ବୁଟି ଇଟା ସେଟା ସବୁ କାମ୍ କବାର୍ ହେଇଯାଏସି ବୋଲିକି କିନି କଢ଼େଇକେ ମୁଇଁ ମାଜି ଆର୍ ନାଇଁ ପାରେନ, ହେ କଢ଼େଇରେନ ଦାଏଲ୍କେ ପରଝି ଦଉଛେଁ। ଏନ୍ତା ହରବର ତରବର ଥିସି ସକାଲୁ ସକାଲୁ ଯଦି ରାନ୍ଧବ ବୋଲେ ହେଲା। ଦେଖ, ଇଆଡ଼େ ସେ ଦୁକାନ କାମ୍ ଥିବା, ରନ୍ଧାବଢ଼ା କାମ୍ ଥିବା, ଫେର୍ ଛୁଆ ଗୁଟେ ସଙ୍କଲା ବାଟଲା କେନ୍ ଆଡ଼େ ବୋଲି କରବ ହେଲେ କହ। ହେଥିଲାଗି ସେମାନେ ମୁଇଁ ଯାଇ ସାରିଲା ପରେ ଯେତେବେଲେ ବି ସେମାନେ ଯିବେ ଦୁକାନ ଖୋଲି, ତାପରେ ରନ୍ଧାବଢ଼ା କର୍ସି ଯେ ମତେ ଭଲ୍ ଲାଗ୍ସି। ଆରାମସେ ଖୁରିନା ଖୁରିନି ସବୁ ମାଜି ଧୋଇକରି ଘର ଘୁରା ବନ୍ଧେଇ ବନ୍ଧା କରି ସଫା ସଫା ଲାଗ୍ସି ମତେ ତାପରେ ହେଲା। ଆଉ କାଁ କର୍ମା କହ, ସେମାନେ ଅଛନ୍, ସେମାନେ ନେଇକି ଯିମି କହୁଛନ୍ ବୋଲେ ସେଥିର୍ଲାଗି ମତେ ତନାଘନା ହେଇକି ରାନ୍ଧବାକେ ପଡୁଛେ। ହେନ୍ତା ହେସି, କାଁ କର୍ମା। ଦେଖୁନ୍, ଏଟା ଫେର୍ ପରଜି ପୁଜା ଦେଇ ସାରିଲା ପରେ ଧନିଆ ପତ୍ର ଟିକେ ଦେଲି। ଧନିଆ ପତ୍ର ଦେଲେ ତ ଭଲ୍ ଲାଗେ। କୁଲୁଥ୍ ଦେଲେ ଧନିଆ ପତ୍ର ଟିକେ ଦେବାର୍ କଥା ବି, ହେଥିରେ ଧନିଆ ପତ୍ର ଟିକେ ଦେଲେ ଭଲ୍ ବି ବାସ୍ନା ଆଏସି ଆର୍ ଭଲ୍ ବି ଲାଗ୍ସି ଖାଏବାର୍ ଲାଗି କହ ତ। ଦେଖୁନ୍, ରାତିର ତରକାରୀ ଥିଲା, ହେ ତରକାରୀ ହେଟା ଫେର୍ ରଖିଦେଇଛେଁ ମୁଇଁ। ଦେଖୁନ୍, ରନ୍ଧାଶାଲ୍ କେନ୍ତା ଅବସ୍ଥା ହେଇଛେ ଯେ, କେନେ ଅଦା, କେନେ ଲେସୁନ୍, କେନେ ଧନିଆ ପତର୍, ଏନ୍ତା ହିସାବେ ପୁରା ଛିନ୍ ଛିତ୍ର ହେଇ ପଡ଼ିଛେ ସବୁ ସାମାନ ହେଲା। ସବୁକେ ମୁଇଁ ସକଲା ବାଟଲା କର୍ମି ଆଜ୍ଞା ଯାଇ ସାରିଲା ପରେ। ଦାଏଲ୍ ଭାତ ଟିକେ କଲି ଆର୍ କିନି ରାତିର ତରକାରୀ ଅଛି। ଦେଖୁନ୍, ଚାଲିଛି କାମ କବାର୍। ତାର୍ ଚପଲ ନାଇଁ ପିନ୍ଧିବି, ତାର୍ ବାପାଟା ପିନ୍ଧବା। ପାତିଆନ୍ ପଛେ ପଛେ ହେଉଥିବା ନ ଇହାଦେ। ସେମାନେ ନାଇଁ ଯିବା ତ ଦୁକାନ ହେଇକିନି, ଇଏ ତାର ନାଇଁ କହନା। ଦେଖୁନ୍, ଆମର ଦୁକାନ ଆଜି ଖୁଲା ହେବା ହେଇଗଲାନ। 3 ଦିନ, ହଁ, 3, ଏଇ 4 ନମ୍ବର ଦିନ। ମୁଇଁ ଏଟା ଜୁଗିଛେଁ ବାହାରେ କତ ଗାଈ ଦମୁଡ଼ା ଆସନ୍, ଖାଇ ଖୁଆ ଦେବେ କି ନି? ହେଥିଲାଗି ମୁଇଁ ଜୁଗିଛେଁ। ନନା ଏଇଟା ଧନିଆ ପତ୍ର ମାନେ ସବୁ ଅଛି ଯେ, ଦେଖିଲା ବେଲେ ଖାଇ ଖୁଆ ଦେବେ। ଆସିକରି ମୁଇଁ ଜୁଗିଛେଁ, କେତେବେଲେ ବି ଆସିପାରନ୍ ଗାଈ ମାନେ, କାଇଁ ଗ୍ୟାରେଣ୍ଟି ଗାଈ କଥା ଶୋଇଥିସନ୍ ନା ହେତରାକେ ବୋଇଲେ ପଲେଇ ଆସନ୍। ବାଏ କରି କରି ଆଉଛି। କେତେବେଲେ ତ କରୁଛି। ଚାଲ, ଚାଲ। ର, ର, ର। ର, ଷ୍ଟାଣ୍ଡ ହେଟା କରୁ ସାରୁ। ହଁ, ବସବୁ, ମନା କଲି କାଁ ମୁଇଁ ତତେ? ବସବୁ ଯେ। ଖାଲୁ ବାପୁ ଝିଅର। ଆ। ଦିଅ, ଉତରା ଦିଅ, ଉତରା ଦିଅ। ହଁ। ହଁ, ହଁ। ଆ। ହଁ, ପଲାଲେ ନ, ପଲାଲେ ନ। କାଁ ଲାଗ୍ସି ଯେ ଇନୁ ଟିକେ ଯାଏସି ଯେ କେ ଜାନେ ବତା। ବଦମାସ। ଚାଲ, ଘରକେ ଚାଲ। କେଟ୍ ଖାବେ ମୁଇଁ। ମତେ ବାଏ ବାଏ କରୁଛୁ। ମୁଇଁ ଫେର୍ କାଁ ଯିମି ବେଟା? ଆଜ୍ଞା ଗଲେ ଦୁକାନ ଖୋଲି, ମୁଇଁ ପଲେଇ ଆଇଲି ଏଇଟା ଘରକେ। ସେମାନଙ୍କୁ ବଟେଇ ବୁଟା ଦେଇକିରି ତାପରେ ମୁଇଁ ରାନ୍ଧମି ଫେର୍। ରଖିଛେ ତୁନ୍ ଶାଗ୍, ଖାଲି ତ ଦାଏଲ୍ ରାନ୍ଧିଲି, ଦାଏଲ୍ ଭାତ ନେଇକିରି ଗଲେ ସେମାନେ। ଖାଇଲେ ବେଲେ ଇଟା ରାତିର ତରକାରୀ ଥିଲା, ଭାତ ଖାଇଲେ ଗରମ ଭାତ ସାଙ୍ଗେ ରାତିର ତରକାରୀ। ଆଉ ଇହାଦେ ଯେ ଦାଏଲ୍ ଆଉ ଭାତ ନେଇକିରି ଗଲେ ବେଲାକେ ସେମାନେ ଖାଇବେ। ମୁଇଁ କହେସି ରାନ୍ଧି ଦେଇଥିମି ଯେ ବେଲାକେ ଆସ୍ବ ଘାଇ ଖାଇଦେବ, ନହେଲେ ନାଇଁ ଖାଇଲେ ବି ନେଇକି ଯିବ ଯେ ହେବା ବୋଲିକରି ମୁଇଁ କହେସି ହେଲା। ବାକି ସେମାନେ କିନି ମୁଇଁ ଗ୍ରାହକ ଛାଡ଼ିକିରି ଆଇମି କାଁ ବସନ୍ ଟିକେ, ଆମକୁ କେନା ବେଶୀ ଦୂର ବି ନାଇଁନ, ପୁରା ମିନିଟେକ ରାସ୍ତା ଯିମି ଆମେ ଗାଡ଼ିରେ ହେଲା।
ଧନ, ପଡ଼ିଯିବୁ ଦେଖିକରି। ଘିଚୁ ଜାଣିଛୁ। ଆରେ ଖାଲିଟେ ଭିଜା ଖ ନାଇଁ ଯା, ଭଟାକେ ନା ଯା, ଏ ଶୁଣା ଆ ଭଟାକେ ନାଇଁ ଯା, ପଡ଼ିଯିବୁ, ଆ ପଳିଆ। ଆଜ୍ଞା ଯାଇ ସାରିଲା ପରେ ଏଇଟା 11 ବଜେରୁ ବସିଛେଁ ଯେ 12 ବାଜିଲାନ ଶାଗ୍ ବଛାରେ ହେଲା। ଆର୍ ନିନି ମତେ ହଇରାଣ କରୁଛେ, ସେ ଯାଉଛି ଆଉଛେ କେତେ ଥର ଲେଖାନ୍ ବାହାରକେ ଯେ ନାଇଁ କହନ। ତାର୍କେ ମୁଇଁ ଫେର୍ ଦେଖି ଦେଖିକରି ଏଇଟା ଏସବୁ କାମ କରବାକେ ପଡ଼ୁଛେ ମତେ ହେଲା। ମୁଇଁ ରଖିଦେଇଛେଁ ଚନା ଶାଗ୍, ବାକି ବାଛବାର୍ ଲାଗି ମତେ କେତେ କଷ୍ଟ ଲାନ। କେନ୍ତା ବୋଇଲେ ସେ ଛୁଆକେ ଦେଖବ କି ଚନା ଶାଗ୍କେ ବାଛବ କହ? ଆଉ ଚନା ଶାଗ୍ ତ ବହୁତ ଫେଟ୍ ଫେଟ୍। ଏଇଟା ଭାଜି ଶାଗ୍ ନାଇଁ ସେ ଯେ ଟପ୍ ଟପ୍ କାଟିଦେମି କାଟି। ଆରୁ ଯେ ମୂଲା ଶାଗ୍ ହେଲେ ବି ଜଲ୍ଦି ହେଇଯାଏସି କି ନାଇଁ କହ? ବାକି ଚନା ଶାଗ୍ ଆର୍ ଚାଣ୍ଟି ଶାଗ୍ଟା ବହୁତ କଷ୍ଟ। ହେଟା ଟିକେ ଫ୍ରି ଟାଇମ୍ରେ ବଛା ନିଛା କଲେ ଭଲ୍ ହେସି। ମୁଇଁ ପୁରା ବିତବିତେଇ ଗଲିନ, କାହିଁ ରଖ୍ଲି ରେ ବୁଆ ବୋଲିକିରି ଭାବୁଥାଏ ମୁଇଁ। ବାକି କାଁ କର୍ମା କହ, କର୍ବାକେ ତ ପଡ଼୍ବା ମତେ। ରଖିଛେଁ ଯେତେବେଲେ ମୁଇଁ ତ ହିଁ ବାଛ୍ମି ନା, ହେନ୍ତା କଥା। ଆଉ ପୁନି ତାକେ ରଡ଼ୁଥାଏ ମୁଇଁ, ନିନି ରେ ତୁଇ ନାଇଁ ଯା ହାଡ଼େ ବୋଲିକିରି ମୁଇଁ ତାକେ ହେଟା କହୁଥାଏଁ। ଆଉ ଇନୁ କିନି କନ୍ଦରା କଲା ବେଲେ ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ।